ମାଓପ୍ରବଣ ମାଲକାନଗିରି ଜିଲ୍ଲାରେ ମହା ଆଡ଼ମ୍ବରେ ପାଳିତ ହୋଇଛି ମା ଦୁର୍ଗାଙ୍କ ନବମୀ ପୂଜା। ମାଲକାନଗିରି ସହରରେ 10ରୁ ଅଧିକ ମେଢ଼ ପୂଜା ପାଉଛି। ଡିଏନ୍କେ ପୂଜା ମଣ୍ଡପରେ ବେଙ୍ଗଲୀ ରୀତିନୀତିରେ ପୂଜାର୍ଚ୍ଚନା କରାଯାଉଛି। ମାଙ୍କୁ ଦର୍ଶନ କରିବା ପାଇଁ ଲୋକଙ୍କ ଭିଡ଼ ଜମୁଛି। ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ବି ଗ୍ରହଣ କରାଯାଇଛି।
ମା ପ୍ରତିବର୍ଷ ଆମର ଏଠି ଧରାଧାମକୁ ଅବତରଣ କଲା ପରେ ଆମେ ବିଲବୃକ୍ଷ ବିଲବରଣୀ କରୁ ଏବଂ ମା ପ୍ରତ୍ୟେକ ଭାବରେ ଆମେ ଅନୁଭବ କରୁ କି ମା ଏଠାରେ ଆମର ପୂଜା ମଣ୍ଡପରେ ବିରାଜମାନ ହୁଅନ୍ତି ଏବଂ ସମସ୍ତ ଭକ୍ତମାନଙ୍କର ମନସ୍କାମନା ପୂରଣ କରିବାରେ ସଫଳ ହୁଅନ୍ତି। ଏବଂ ଆଜି ତ ମହାନବମୀ ପୂଜା ଚାଲିଛି। ମହାନବମୀ ପୂଜାରେ ସହସ୍ରାଧିକ ଭକ୍ତଙ୍କର ଭିଡ଼ ହେବାର ସମ୍ଭାବନା ରହିଛି ଏବଂ ସେହି ସମ୍ଭାବନାକୁ ଦେଖି ଆମେ ବହୁ ଦୂର ପର୍ଯ୍ୟନ୍ତ ବସିବାର ଏବଂ ପୁଷ୍ପାଞ୍ଜଳି ଦେବାର ବନ୍ଦୋବସ୍ତ କରିଛୁ।
ସମସ୍ତଙ୍କୁ ମହାନବମୀ ପାଇଁ ଅଭିନନ୍ଦନ ଜଣାଉଛି। ପ୍ରଥମେ ମୁଁ ପ୍ରତିବର୍ଷ ଏଠି ଆସେ ପୂଜା କରିବା ପାଇଁ। ମୁଁ ବାହାରେ ପଢ଼େ, କିନ୍ତୁ ମୁଁ ସବୁ ବର୍ଷ ଏଠିକୁ ପୂଜା କରିବାକୁ ଆସେ। ମୋର ସବୁ ମନସ୍କାମନା ମୁଁ ଏଠି ମାଆଙ୍କ ସାମ୍ନାରେ ରଖେ ଆଉ ମୋ ପରିବାର ବର୍ଗର ସମସ୍ତେ ଆସିକି ଏଠି ପ୍ରତିବର୍ଷ ପୂଜା କରନ୍ତି।